ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଏ ଗୋଟେ ନୋଟିଫିକେସନ୍ ଆସିଛି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ଆପଣ ଯଦି ଓଡ଼ିଶାର ବ୍ୟକ୍ତି ଅଟନ୍ତି, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, Office of the Collector, District Magistrate, Boudh. Name of the organization ଅଛି Office of the Collector and District Magistrate, Government of Odisha. କେଉଁମାନେ ଆପ୍ଲାଏ କରିପାରିବେ ନା, ଓଡ଼ିଶାର ପିଲା ଏହାକୁ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପିଲା ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହୁଛି RI ରହୁଛି, ARI, Amin and Junior Revenue Assistant ରହୁଛି। ସାଲେରୀ ଉପରେ ଯଦି ଦେଖିବା, ଦେଖନ୍ତୁ, 10,000ରୁ 50,000 ମଧ୍ୟରେ ରହୁଛି। ଟୋଟାଲ୍ ଭେକେନ୍ସି ଉପରେ ଯଦି ଦେଖିବା, 37ଟି ପୋଷ୍ଟ ରହୁଛି। ଜବ୍ ଲୋକେସନ୍ କେଉଁଠି ରହିବ ନା, ଆପଣ ଯଦି ଜବ୍ କରୁଛନ୍ତି, ତାହେଲେ ଆପଣ ବୌଦ୍ଧ ଡିଷ୍ଟ୍ରିକ୍ଟ ହିଁ ଜବ୍ ଆପଣଙ୍କୁ ମିଳିବ। ଆପ୍ଲିକେସନ୍ ଫି ଉପରେ ଯଦି ଦେଖିବା, ଆପଣ ନୋ ଫିସ୍ ଦେଇଛି। ଆପଣ ଟୋଟାଲ୍ ସମ୍ପୂର୍ଣ୍ଣ ମାଗଣା ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। RI ପାଇଁ ରହୁଛି ପାଞ୍ଚଟି ପୋଷ୍ଟ, ARI ପାଇଁ ରହୁଛି ପାଞ୍ଚଟି ପୋଷ୍ଟ, ଅମିନ ପାଇଁ ଚାରୋଟି ପୋଷ୍ଟ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ରହୁଛି 23ଟି ପୋଷ୍ଟ। ଟୋଟାଲ୍ ଭେକେନ୍ସି ଉପରେ 37ଟି ପୋଷ୍ଟ ରହୁଛି। ବୟସ ସୀମା ଦେଖିବାକୁ ଗଲେ, ଆପଣଙ୍କୁ ଯଦି 65 ବର୍ଷ ମଧ୍ୟ ରହିଛି, ତାହେଲେ ଏଇ ଜବ୍ଟିକୁ ନିହାତି ଭାବରେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ? Only retired government employees. ଆପଣ ଯଦି ସରକାରୀ ଏମ୍ପ୍ଲୟିର ରିଟାୟାରମେଣ୍ଟ ହେଇଛନ୍ତି, ତାହେଲେ ନିହାତି ଭାବରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଇ ଜବ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ୟାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 20 ଜୁନ୍। ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍ ରହିବ। ଅଫଲାଇନ୍ ମାଧ୍ୟମରେ ପଠାଇ ପାରିବେ। କେଉଁଠି ପଠାଇବେ? Office of the Collector and District Magistrate, Boudh. ଆପଣ ଏଇ ଆଡ୍ରେସ୍ରେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ପଠାଇ ପାରିବେ।